ବଡ଼ଚଣା ଠାରୁ ମହାପୁରୁଷଙ୍କ ଗାଦି ପର୍ଯ୍ୟନ୍ତ ବହୁତ ଜନଗହଳି ହେବ, କଳ୍କୀ ପୁରୁଷଙ୍କର ଆବିର୍ଭାବ ହେଇଥିବ। ହେଲେ ଦେଉଳରେ ଜଗନ୍ନାଥଙ୍କ ମନ୍ଦିରରେ ଚୂନ ଚଢ଼ିବ, ଚକ୍ର ବକ୍ର ହେବ, ଆହୁରି ମଧ୍ୟ ବକ୍ର ହେବ। ହାଡ଼ିଦାସଙ୍କ ଗାଦି ସାମ୍ନାରେ ଗୋଟେ ମିରର ଲାଗିଛି, ଆଇନା ଲାଗିଛି, ଦର୍ପଣ ଲାଗିଛି। ସେ ଦର୍ପଣରେ ଭକ୍ତମାନେ ଦେଖୁଛନ୍ତି। ଓ ସେବେଠାରୁ କଳ୍କୀଲୀଳା ପ୍ରବଳ ମାତ୍ରାରେ କଳ୍କୀଲୀଳା ଆରମ୍ଭ ବୋଲି ବଳଦ ପିଠିରେ ହାତ ମାରିଲେ, କହିଲେ ବଳଦ ଚାଲେ, ମଲା ବଳଦ ବଞ୍ଚି ଉଠିଲା ଏବଂ ଶ୍ମଶାନ ପର୍ଯ୍ୟନ୍ତ ଚାଲି ଚାଲିଗଲା, ଶ୍ମଶାନରେ ସେ ପଡ଼ିକି ଦେହାନ୍ତ ହେଲା। ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳପ ବଟ। ଗଜପତି ଦିବ୍ୟସିଂହ ବୋଲି ରାଜା ଥିବେ, ତାଙ୍କର ଶାସନ ନଥିବ, କିନ୍ତୁ
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ମାଳିକା ବର୍ଣ୍ଣିତ କ'ଣ କ'ଣ ଜାଗା ଅଛି ସେ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଚାଲିଛୁ। ଆଉ ଆପଣଙ୍କ ଅନୁରୋଧ କ୍ରମେ ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବହୁ ଚର୍ଚ୍ଚିତ ଛତିଆ ବଟଧାମରେ। ମାଳିକାରେ କୁଆଡ଼େ ଏ ବିଷୟରେ ବହୁତ କିଛି ଜିନିଷ ଲେଖା ହେଇଛି। କ'ଣ ସବୁ ଲେଖାଯାଇଛି ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ମାଳିକା ବିଷୟର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆମେ ବର୍ତ୍ତମାନ ଯେଉଁ ଛତିଆ ବଟଧାମରେ ପହଞ୍ଚି ଯାଇଛେ, କ'ଣ ଏ ମହିମା ବିଷୟରେ ଆପଣଙ୍କ ଅନୁଭୂତି କ'ଣ?
ମୁଖ୍ୟ କଥା ମୁଁ କହୁଛି ଆମ ସମସ୍ତ ଦର୍ଶକ ବନ୍ଧୁଙ୍କୁ, ଛତିଆ ବଟ ସମ୍ପର୍କରେ ବହୁତ ଭିଡ଼ିଓ ପ୍ରସ୍ତୁତ ସରିଛି ଏବଂ ବହୁତ କଥା ମାଳିକାରେ ଗୋଟେ ମୁଖ୍ୟ ଆକର୍ଷଣ ଛତିଆ ବଟକୁ ନେଇ ଅଛି। ଛତିଆ ବଟର ପ୍ରଥମ ପୀଠାଧୀଶ ଥିଲେ ସନ୍ଥ ହାଡ଼ିଦାସ।
ସନ୍ଥ ହାଡ଼ିଦାସ।
ହଁ, କିନ୍ତୁ ତାଙ୍କରି ଜନ୍ମ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ। ମହାପୁରୁଷ ଲେଖିଥିଲେ ଛତିଆରେ ହାଡ଼ିଦାସ ଜଣେ ସନ୍ଥ ଆସିବେ, ଆସିବେ।
ବହୁତ ଆଗରୁ। ବାବା, ଏ ଚମ୍ପାନଗର ଥରେ ତାଙ୍କର ଜନ୍ମ ହେଇଥିଲା ମହାପୁରୁଷ ହାଡ଼ିଦାସଙ୍କର। ଆଚ୍ଛା, କ'ଣ ହେଲା, କ'ଣ ଲେଖା ହେଇଛି ସେ ବିଷୟରେ?
ନିଜେ ହାଡ଼ିଦାସ କଲମ କରିଛନ୍ତି, ଚମ୍ପାନଗର ଠାରେ ଜନ୍ମ ହୋଇଲି ଅମରାରୀ ପୁରେ ବାସ, ଶାଳ ଲଗାଇ ମୁଁ ଫାଳ ପଜାଇଲି ନାମ ହେଲା ହାଡ଼ିଦାସ। ପୁନଶ୍ଚ ମହାପୁରୁଷ କହିଛନ୍ତି, ଚେମେଇ ଓଝା ମୋ ତାତ, ଦୈବକୀ ଦେବୀ ମୋହର ମାତ, ତାଙ୍କ ଯୋଗେ ହାଡ଼ି ମତେ ବୋଲନ୍ତି ଜଗତ। ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନବମ ଜନ୍ମ ବୋଲି ହାଡ଼ିଦାସଙ୍କୁ ମାଳିକାରେ ପ୍ରମାଣ ମିଳେ।
ଆଚ୍ଛା, ତ ହାଡ଼ିଦାସ ଏ ପୀଠ ବିଷୟରେ କ'ଣ ଲେଖିଛନ୍ତି? ଏଇଟା ତାଙ୍କର ଥିଲା ପ୍ରଥମ ସାଧନା ପୀଠ ନା?
ହାଡ଼ିଦାସ ଏଇଠି ତାଙ୍କର ଗୋଟେ ଶାଳ ପଜାଉଥିଲେ, ଲୁହା କାମ ସବୁ କରୁଥିଲେ। ଏବଂ ହାଡ଼ିଦାସ ଦୃଢ଼ୋକ୍ତି ନେଇ ଦେଇଛନ୍ତି, ଇଏ ବଟକୁ ହାଡ଼ିଦାସ ମହାପୁରୁଷ କଳ୍ପ ବଟ ସହିତ ତୁଳନା କରିଛନ୍ତି। ନିଜେ ହାଡ଼ିଦାସଙ୍କ ଗ୍ରନ୍ଥରୁ ପ୍ରମାଣ ମିଳେ, ଦେଖାଯାଉ ବୋଲା ହଟିଆ ନାଗର କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହରି କଳ୍ପ ବଟ, କାଳ କାଳକୁ ଏ କଥା ରହିଥିବ ଦେଖିବେ ସଂସାର ଜନେ, ହାଡ଼ିଆ କମ୍ହାର ଆଣ୍ଟକି ଭାଙ୍ଗିବ ଶ୍ରୀହରି ବୋଲି ବଦନେ। ହାଡ଼ିଦାସ ଜଗନ୍ନାଥଙ୍କ ପାଖରେ ଅଳି ଭରା ଅଭିମାନ କରିଛନ୍ତି, ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯେଉଁ ତୋର କଳ୍ପବଟ ଅଛି, ନିଶ୍ଚୟ ତ କଳ୍ପବଟ ଛତିଆର କଳ୍ପବଟ ବଟ ନିଶ୍ଚୟ କଳ୍ପବଟରେ ପରିଣତ ହେବ। ଏ କଥା ସମଗ୍ର ସଂସାର ଜନ ଦେଖିବେ ବୋଲି ହାଡ଼ିଦାସ ଦୃଢ଼ୋକ୍ତି ଦେଇଛନ୍ତି।
ଆଚ୍ଛା, ତ ବାବା ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଏଇଟା କେବେକା କଥା ଏଇଟା?
ହାଡ଼ିଦାସଙ୍କର ଜନ୍ମ ହେଇଥିଲା 1700 ଖ୍ରୀଷ୍ଟାବ୍ଦ ତାଙ୍କ ଜନ୍ମ ହେଇଥିଲା।
ଆଚ୍ଛା, କେଉଁ ମାଳିକାରେ ଲେଖା ହେଇଛି ଏଇଟା?
ବହୁତ ହାଡ଼ିଦାସଙ୍କ ଉପରେ ବହୁତ ମାଳିକାରେ ତାଙ୍କ କଥା ଲେଖା ହେଇଛି। ମହାପୁରୁଷ ଏମିତି ଲେଖିଛନ୍ତି, ଛତିଆ ମହିମା କି କହିବି ତୋତେ ଶୁଣ ରାମ ଦାସ ତୁଇ, ସକଳ ମୁନିଙ୍କ ବାସସ୍ଥାନ ଶେଷେ ସମସ୍ତ ହୋଇବ ସେହି। ମହାପୁରୁଷ ସବୁ ସାଧୁ ସନ୍ଥ ମୁନି ଋଷିଙ୍କର ବାସସ୍ଥାନ ଅଛି। ପୁନଶ୍ଚ ମହାପୁରୁଷ କହିଛନ୍ତି, ଛତିଆ ବଟରେ ବିଜୟ କରିବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବଛେ ଧର୍ମ ଧ୍ୱଜାକୁ ଚାହିଣ। ଏବଂ କହିଛନ୍ତି ଛତିଆ ଜଗନ୍ନାଥ ଗୋଟେ ସମୟ ଆସିବ ନିଜେ ଛତିଆ ବଟରେ 7 ଦିନ ବିଜୟ କରିବେ, କହିଲେ 7 ଦିନ ପର୍ଯ୍ୟନ୍ତ ରହିବେ। କହିଲେ ଛତିଆ ଶ୍ରୀକ୍ଷେତ୍ର ହେବ ତହିଁ କହି ବୋଲିଲେ ହାଟ ହୋଇବ, ଛତିଆ କମାର ବଟରେ ହାଡ଼ିଆ କମାର ଚାହିଁଛି ପ୍ରଭୁ ପଥକୁ, ଶ୍ରୀକ୍ଷେତ୍ର ଯେ 7 ଦିନେ ବସିଥିବ ଭକତଙ୍କୁ ଲୋଡ଼ିବାକୁ। ଏପଟେ ଏ କଥାରେ ଦୁଇଟା କଥା ଅଛି, ଗୋଟେ ଭଗବାନଙ୍କର ଗୋଟେ ଦାରୁ ଗୋଟେ ଅଛି ଉଦ୍ଧବ ଚଉତିଶା, ନୀଳ ଦାରୁ ରୂପେ ଥାଇ ନୀଳାଚଳେ ମୁହିଁ ଦାରୁ ରୂପେ ଥାଇ ହୋଇଥିବି ନର ରୂପ, ମୋତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷରେ କରି ଜପ। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ଆସିକି ଦାରୁମୟ ବିଗ୍ରହ ଛତିଆରେ ଉପସ୍ଥିତ ହେବ ଏବଂ ଯେତେବେଳେ କଳ୍କୀ ଆବିର୍ଭାବ ହୋଇଥିବେ ସେଇ ସମୟରେ କ'ଣ ହେବ ତା ବଡ଼ ଚଣା ପର୍ଯ୍ୟନ୍ତ ଉତ୍ସବ ଲେଖିବ। କହିଲେ ତହିଁ କହି ବୋଲେ ହାଟ ହୋଇବ, ବଡ଼ ଚଣାରେ ଉତ୍ସବ ହେବ, ହାଡ଼ି ଦାସ ଗାଦି ଯାଏ ଲାଗିବ। ଏମିତି ଜନଗହଳି ହେବ, ବଡ଼ ଚଣା ଠାରୁ ମହାପୁରୁଷଙ୍କ ଗାଦି ପର୍ଯ୍ୟନ୍ତ ବହୁତ ଜନଗହଳି ହେବ କଳ୍କୀ ପୁରୁଷଙ୍କର ଆବିର୍ଭାବ ହେଇଥିବ ସେ ସମୟରେ।
ଆଚ୍ଛା, ଯାହା ଆମେ ଜାଣିଛୁ କି ଏଇଠୁ ବଡ଼ଚଣା ପାଖାପାଖି 12ରୁ 15 କିଲୋମିଟର।
ହଁ।
ତ ସେ ପର୍ଯ୍ୟନ୍ତ ଗହଳି ଲାଗି ରହିବ।
ହାଡ଼ିଦାସଙ୍କର ମଧ୍ୟ ଆହୁରି ଅଲୌକିକ କଥା ଅଛି। ମହାପୁରୁଷ ଯେତେବେଳେ ଏଇଠି ଶାଳ ଲଗେଇଥିଲେ, ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କର ଗୋଟେ ବଳଦ ମରିଗଲା। ବଳଦ ମରିଯିବା ହେତୁ କେହି ଆଉ ଗାଁ ଲୋକମାନେ ସାହାଯ୍ୟ କଲେ ତାକୁ ନେଇ ଶ୍ମଶାନରେ ପକାଇବା ପାଇଁ। ହାଡ଼ିଦାସ ମହାପୁରୁଷ ଆସିଲେ, ବଳଦ ପିଠିରେ ହାତ ମାରିଲେ, କହିଲେ ବଳଦ ଚାଲେ। ମଲା ବଳଦ ବଞ୍ଚି ଉଠିଲା ଏବଂ ଶ୍ମଶାନ ପଥ ଚାଲି ଚାଲିଗଲା, ଶ୍ମଶାନରେ ସେ ପଡ଼ିକି ଦେହାନ୍ତ ହେଲା। ହାଡ଼ିଦାସଙ୍କ ଜୀବନ ଅଲୌକିକ ହେଇଛି। ଆହୁରି ଗୋଟେ ଅଲୌକିକ ହାଡ଼ିଦାସଙ୍କର, ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ବଟରେ ଶୂନ୍ୟ ସମାଧି ନେଇଥିଲେ, ହାଡ଼ିଦାସ ମଧ୍ୟ ଯେଉଁ ଅଛି ଗୁମ୍ଫା ଅଛି ମନ୍ଦିର ପାଖରେ ଗୁମ୍ଫା, ବଟମୂଳ ଗୁମ୍ଫା, ସେ ଗୁମ୍ଫା ଭିତରେ ଦେଇ ଚାଲି ଯାଇଛନ୍ତି। ହାଡ଼ିଦାସଙ୍କର ଯେମିତି ଦେହ ଅବସ୍ଥା, ସ୍ଥୂଳ ଶରୀରର ମାନେ ଦେହାନ୍ତ ହେବାର ପ୍ରମାଣ ମିଳିନି। ସେ ଗୁମ୍ଫା ଦେଇ ଚାଲି ଯାଇଛନ୍ତି, ବର୍ତ୍ତମାନ ମଧ୍ୟ ଅଛନ୍ତି ବୋଲି ପ୍ରମାଣ ମିଳିଛି।
କୋଉ ଗୁମ୍ଫାରେ ବାବା?
ଅଛି ମନ୍ଦିର ଭିତରେ ବଟମୂଳ ଗୋଟେ ଗୁମ୍ଫା ଅଛି।
ଗୋଟେ ଗୁମ୍ଫା ଅଛି।
ଗୁମ୍ଫା ଅଛି ଏବଂ ସେ ଗୁମ୍ଫା ବିଷୟରେ, ଏବଂ ହାଡ଼ିଦାସ ହେଉଛନ୍ତି ସ୍ୱୟଂ ବଳଭଦ୍ରଙ୍କର ଅବତାର ଏବଂ ସେ ତିନିଟା ରୂପରେ ଆଇଥିଲେ, ହାଡ଼ି ସାଧୁ ରଘୁବରମ ନମାମି ତଂ ଅନନ୍ତ ଗୋପାଳମ। ହାଡ଼ିଦାସ ତାଙ୍କ ପୁଅ ସାଧୁ ରଘୁବର ଦାସ, ତାଙ୍କ ପୁଅ ସାଧୁବର ଦାସ, ତାଙ୍କ ପୁଅ ରଘୁବର ଦାସ। ପିତା ପୁତ୍ର ପପୁତ୍ରଂ ଅଭିନ୍ନ ଏକ କଳେବରମ ହାଡ଼ି ସାଧୁ ରଘୁବରମ ନମାମି ତେ ଅନନ୍ତ ଗୋପାଳମ। ଏ କଥା ମାଳିକାରେ ବହୁଳ ଭାବରେ ବର୍ଣ୍ଣନା କରାଯାଇଛି। ଛତିଆ ବିଷୟରେ ବହୁତ କଥା ମାଳିକାରେ ଅଛି, ପ୍ରମାଣ ମିଳେ।
ଆଚ୍ଛା, ତ ବାବା, ଶେଷରେ ମୁଁ ଜାଣି ଚାହିଁବି ଏ ପୀଠରେ ଏମିତି କ'ଣ ଅଛି ଯାହା ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି?
କେନ୍ଦ୍ରବିନ୍ଦୁ ପାଲଟିଛି, ଆଗକୁ ମଧ୍ୟ ପାଲଟିବ। ମହା ଇଏ ବଟରେ ହାଡ଼ିଦାସଙ୍କର ଶୂନ୍ୟ ସମାଧି ଅଛି, ଅଚ୍ୟୁତାନନ୍ଦ କଲମ କରିଥିଲେ ଏବଂ ହାଡ଼ିଦାସ ଗ୍ରନ୍ଥାବଳୀରୁ ଗୋଟେ ପଦ ମିଳିଛି ଯେ କି ଦିବ୍ୟ ଶୃଙ୍ଗ ସୁତ ମୁକୁନ୍ଦ ଦୀକ୍ଷିତ 39କୁ ଅନା, ଦର୍ପଣରେ ମୁହିଁ ନିଜକୁ ଦେଖିଲେ ତ୍ରିଦୋଷ ହୋଇବେ ବଣା। ଏବଂ ସେଇ 39 40 ଅଙ୍କକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପରେ ଲେଖିଦେଲେ, ମେଷକୁ ବୃଷ ସଙ୍ଗରେ ମିଶାଇବୁ ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଡାହାଣରେ ରଖି ନ କହ ମୋହର ଗୁଣ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। କହିଲେ ମେଷ ହେଉଛି ରାଶିଚକ୍ରର ପ୍ରଥମ 1, ବୃଷ ହେଉଛି 2, ମିଥୁନରେ ପ୍ରକାଶ କଲେ ଜ୍ୟୋତିଷ ଭିତ୍ତିକ କଥା 3, ଡାହାଣ ପଟେ 3 ହେଲେ କେତେ ହେବ? 33।
33।
33 7 ଯୋଗ କଲେ 40। କହିଲେ ଦିବ୍ୟ ସିଂହ ଦେବଙ୍କ 40 ଅଙ୍କ ଏବଂ 39 ଅଙ୍କ ହେଇଥିଲା। ଦିବ୍ୟ ସିଂହ ସୁତ ମୁକୁନ୍ଦ ଦୀକ୍ଷିତ 39 କୋନା। ସେ 39 ସାଲ ତଳେ ଆସିଥିଲା। ହାଡ଼ିଦାସଙ୍କ ଗାଦି ସାମ୍ନାରେ ଗୋଟେ ମିରର ଲାଗିଛି, ଆଇନା ଲାଗିଛି, ଦର୍ପଣ ଲାଗିଛି। ସେ ଦର୍ପଣରେ ଭକ୍ତମାନେ ଦେଖୁଛନ୍ତି ଏବଂ ସେବେଠାରୁ କଳ୍କୀଲୀଳା ପ୍ରବଳ ମାତ୍ରାରେ କଳ୍କୀଲୀଳା ଆରମ୍ଭ ବୋଲି ମହାପୁରୁଷ ଲେଖିଥିଲେ। ତାହା ଆଜି ଅକ୍ଷର ଅକ୍ଷର ସତ୍ୟ ହେଇଛି। ଏବଂ ଏଇ ପୀଠରେ ହାଡ଼ିଦାସ ନିଜର ମାଆଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରେଇଥିଲେ। ବହୁତ ମାଳିକାର ବହୁତ କଥା ପ୍ରମାଣ ଅଛି। ମହାପୁରୁଷଙ୍କ ଜୀବନରେ ବହୁତ ଅଲୌକିକ କଥା ଅଛି ଏବଂ ସେ ଗୋଟେ ସମୟ ଲେଖିଥିଲେ, ଆଉ ସେ ସମୟ ବର୍ତ୍ତମାନ ହୁଏତ ପରିସ୍ଥିତି ଆସି ପହଞ୍ଚିଛି। ଏଠି ଗୋଟେ ମନ୍ଦିର ଅଛି, କନକ ଦୁର୍ଗା ମନ୍ଦିର ଭିତରେ।
ଆରି ଭିତରେ ଅଛି?
ଭିତରେ। ଆପଣ ଦେଖିବେ ସାରା ଭାରତ ବର୍ଷରେ ଯେତେ ଦୁର୍ଗା ମନ୍ଦିର ଅଛି, କୌଣସି ଦୁର୍ଗାଙ୍କର 16ଟା ଭୁଜ ନାହିଁ, ମାନେ 16 ହାତ ନାହିଁ। ଏଠି ଯେଉଁ ଦୁର୍ଗା ମୂର୍ତ୍ତି ଅଛନ୍ତି 16 ଭୁଜା।
16 ଭୁଜା ଅଛନ୍ତି।
ଏବଂ ସେ 16 ଭୁଜା କିଏ ଦୁର୍ଗା ନା ହାଡ଼ିଦାସଙ୍କର ଜଣେ ଭଉଣୀ ଥିଲେ, ତା ନାଁ ହେଉଛି କନକ। ଏବଂ ସିଏ ଅଳ୍ପ ବୟସରେ ମୃତ୍ୟୁବରଣ ତାଙ୍କର ହେଇଥିଲା। ସିଏ ନିଜେ ଦୁର୍ଗା ହାଡ଼ିଦାସଙ୍କ ଭଉଣୀ ରୂପରେ ଥିଲେ ଏବଂ ସେଠି 16 ଭୁଜା ଦୁର୍ଗା ଅଛନ୍ତି, ଯାହାଙ୍କ ବିଷୟରେ କଥା ଅଛି, ଧରାଇ ଖଡ଼କ କନକ ଦୁର୍ଗାଙ୍କୁ ଧରଣୀରେ ଖେଳୁଥିବୁ, ଧର୍ମ ଥିଲା ଲୋକ ନିଶ୍ଚୟ ବିହନ ମହିଭାରା ଉଶ୍ୱାସିବୁ। କହିଲେ ଏ ଯେଉଁ ବର୍ତ୍ତମାନ ସବୁ ସଂହାର ଲୀଳା କିଛି ଚାଲିବ, ଏ କନକ ଦୁର୍ଗାଙ୍କ ଦ୍ୱାରା ସଂହାର ଲୀଳା ଆରମ୍ଭ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ତାର ଭୟଭୀତ କରିନାହାନ୍ତି। ହେଲେ ଧରାଇ ଖଡ଼ଗ, ଖଡ଼ଗ ବୋଇଲେ କିଏ? ସେ ଖଡ଼ଗ ବୋଇଲେ ଗୋଟେ କାଳ, ଖଡ଼ଗ ବୋଇଲେ ଗୋଟେ ବିପତ୍ତି, ଖଡ଼ଗ ବୋଇଲେ ଆମର ଖଣ୍ଡା ନୁହଁ, ଖଡ଼ଗ ଅର୍ଥ ଗୋଟେ ବିପତ୍ତିର ସୂଚନା। ଧରଣୀରେ ଖେଳୁଥିବୁ, ଯେମିତି କଥା ଅଛି, ତୋ ମୁଣ୍ଡରେ ଖଣ୍ଡା ଝୁଲୁଛି କି? ସତରେ ମାନେ ଗୋଟେ ବିପଦ ସମୟ ଆସିବ, କହିଲେ ମ୍ଲେଚ୍ଛ ସଂହାର ହେବ। ଧରାଇ ଖଡ଼ଗ କନକ ଦୁର୍ଗାଙ୍କୁ ଧରଣୀରେ ଖେଳୁଥିବୁ, ଧର୍ମ ଥିଲା ଲୋକ ନିଶ୍ଚୟ ବିହନ ମହିବାର ଉଶ୍ୱାସିବୁ। ତେଣୁ ହାଡ଼ିଦାସ ଏଥିରେ ଗୋଟେ ସଂକେତ ଦେଇଛନ୍ତି ଯେ କି ଧର୍ମ ପଥକୁ ଆସିବାକୁ ପଡ଼ିବ, ପ୍ରଭୁଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ତାଙ୍କ ମାଳିକାରେ ବହୁତ କଥା।
ଶେଷରେ ବାବା, ମୁଁ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏଇ ଯେଉଁ ଘଟଣା ସବୁ ଘଟିବ କଳିଯୁଗରେ, ଏମିତି କ'ଣ ସଂକେତ ମିଳିବ ଯାହାଫଳରେ ଗୋଟିଏ ପରେ ଗୋଟିଏ ଘଟଣା ସତ୍ୟରେ ରୂପାନ୍ତରିତ ହେବ?
ସତ୍ୟ ରୂପାନ୍ତର ଭାବେ ମହାପୁରୁଷ ଗୋଟାଏ କଥା କହିଛନ୍ତି, ଦିବ୍ୟ ସିଂହ ଦେବ ନୃପତି ଯେ ଥିବ ଶାସନ ତାର ନଥିବ। କହିଲେ ଦିବ୍ୟ ସିଂହ ଦେବ ନୃପତି ଯେ ଥିବ ଶାସନ ତାର ନଥିବ। ଗଜପତି ଦିବ୍ୟ ସିଂହ ଦେବ ବୋଲି ରାଜା ଥିବେ, ତାଙ୍କର ଶାସନ ନଥିବ। କିନ୍ତୁ ପରେ କହିଛନ୍ତି, ଦେଉଳରେ ଚୂନ ଚଢ଼ିବ, ଚକ୍ରବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। କହିଲେ ଦେଉଳରେ ଜଗନ୍ନାଥଙ୍କ ମନ୍ଦିରରେ ଚୂନ ଚଢ଼ିବ, ଚକ୍ର ମଧ୍ୟ ବକ୍ର ହେଇଥିଲା କିଛି ଦିନ ଆମେ ଦେଖିଥିଲେ, ନୀଳଚକ୍ର ପର୍ଯ୍ୟନ୍ତ ବ୍ୟାରିକେଡ଼ ଲାଗି ନୀଳଚକ୍ର ସିଧା କରାଯାଉଥିଲା। ଚକ୍ର ବକ୍ର ହେବ, ଆହୁରି ମଧ୍ୟ ବକ୍ର ହେବ। ବକ୍ର ହୋଇ ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ, ଗଜପତି ରାଜା ଖାଲି ଅଙ୍କ କାଟୁଥିବ, ହିସାବ ହେଉଥିବ, କିନ୍ତୁ ତାଙ୍କର ଶାସନ କ୍ଷମତା ନଥିବ। ଏସବୁ ସୂଚନା ଯେତେବେଳେ ଆମେ ଦେଖିବା, ଜାଣିବା ଏସବୁ ସମୟ ନିକଟ ହେଇଗଲାଣି ବୋଲି ଆମେ ଜାଣିବା।
ଆଚ୍ଛା, ତେବେ ବାପା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲକଡାଉନର ଟାଇମ୍, ଯାହା ଆପଣ ଦେଖିପାରୁଥିବେ ବର୍ତ୍ତମାନ ସକାଳ 8ଟା ବାଜିଗଲାଣି, କିନ୍ତୁ ଗେଟ୍ ଆପଣ ଖୋଲିନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।